କଢ଼ା ବସେଇବା। ଏବେ ତେଲ ଢାଳିବା, ଏଟା ସୋରିଷ ତେଲ। ତେଲ ଆମର ଗରମ ହେଇଯାଇଛି। ପିଆଜ ଦେବା ଆଉ ଲଙ୍କା ଟିକେ ପକେଇବା। ପିଆଜ ଆମର ଭାଜି ହେଇଗଲା। ଏବେ ଅଦା ପେଷ୍ଟ ପକେଇବା। ତାପରେ ଏଇଟା ଆମର ଜିରା ପକେଇବା। ଜିରା ପରେ ହଳଦୀ ଗୁଣ୍ଡ ଦେଇଦେବା।
ଥୋକା ଲାଗଲା।
ଅଳ୍ପ ପାଣି ଦେଇଦେବା। ତାପରେ ଆମର ମସଲା ହେଇଯିବ। ମସଲା ହେଇଯାଇଛି, ମସଲା ହେଇଯାଇଛି। ଏବେ ମାଂସ ପକେଇବା। ଏବେ ମାଂସ ପକେଇବା। ଏବେ ଲୁଣ ପକେଇଦେବା। ତାପରେ ଆଉ ଥରେ ଭଲ ଭାବରେ ଘାଣ୍ଟିଦେବା, ଯାହାଫଳରେ ଲୁଣ ମିକ୍ସ ହେଇଯିବ, ଭଲ ଭାବରେ ସିଝିବ। ଏବେ ଥାଳି ଖୋଲିକି ଦେଖିବା କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ବଡ଼ ବଡ଼ କାଟିଛନ୍ତି ନା?
ଆରାମ ସିଝି।
ଆଉ ଥରେ ଥାଳିରେ ଢାଙ୍କିଦେବା। ଏମିତି 2ରୁ 3 ମିନିଟ୍ ଏମିତି ଢାଙ୍କିଦେବା, ତାପରେ ଭଲ ଭାବରେ ସିଝିବ, ନହେଲେ ଲାଗିବ। ଆମର 2ରୁ 3 ମିନିଟ୍ ହେଇଯାଇଛି। ଥାଳି ଢାଙ୍କିକି ଏବେ ଖୋଲିକି ଦେଖିବା। ଭଲ ଭାବରେ ଘାଣ୍ଟିଦେବା।
ଏବେ ପାଣି ଢାଳିବା। ଆମର ଫ୍ୟାମିଲି ମେମ୍ବର ବେଶୀ ଅଛନ୍ତି, ସେଇଥିପାଇଁ ମୁଁ ପାଣିକୁ ବେଶୀ ଢାଳୁଛି।
ସେତିକି ସେତିକି।
ଏ ନିଆଁକୁ ବେଶୀ ଜଳେଇବା ନା, ଶୀଘ୍ର ଫୁଟିବ। ଆଉ ଥରେ ଥାଳି ଢାଙ୍କିବା। ଆଉ ଥରେ ମୁଁ ଥାଳି ଦେଇଦେଉଛି। ଆମର 5ରୁ 7 ମିନିଟ୍ ହେଇଛି ପାଣି ଢାଳିକି। ଏବେ ଥାଳି ଖୋଲିକି ଦେଖିବା।
କେତେ ଧୂଆଁ ଧୂଆଁ ଦେଖାଯାଉଛି।
ବାଷ୍ପ ହେଉଛି ଯେ ଆମର ହେଇଯାଇଛି। ଏବେ ଓହ୍ଲେଇ ନେବା। ଓହ୍ଲେଇ ନେବା। ପୁରା ଟେଷ୍ଟି ହେଇଛି, ଟେଷ୍ଟି ହେଇଛି।
ବାଷ୍ପ ହଉଛି।
ପୁରା ଟେଷ୍ଟି ହେଇଛି। ହେଇଗଲା, ଏବେ ଖାଇବା। ମାଂସ ତରକାରୀ ମାନେ ସାନାଙ୍ଗିଟା କାନା। ମାଂସ ବହୁତ ଟାଇଟ୍ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଦ କର।